ପଠାନକୋଟ ଆତଙ୍କବାଦୀ ହମଲାରେ ପାକିସ୍ତାନର ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ମାଷ୍ଟର ମାଇଣ୍ଡ ଜୈଶ-ଇ-ମହମ୍ମଦ ମୁଖ୍ୟ ମାସୁଦ ଆଝାର ଅଟକ, ପାକ୍ ଗଣମାଧ୍ୟମର ସୂଚନା। ପୁଣି ଖାକିରେ ଦାଗ। ହୀରାକୁଦ ଥାନା ହାଜତରେ ନାବାଳକକୁ ଅମାନୁଷିକ ନିର୍ଯାତନା। 3 ମାସ ପରେ ପଦାକୁ ଆସିଲା ବର୍ବରତାର ଚିତ୍ର। ଘଟଣାର ତଦନ୍ତ ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ। କିଏ ହେବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? କାଲି ନିର୍ବାଚନ, କିନ୍ତୁ ଏଯାଏଁ ସହମତି ହୋଇନଥିବା ସୂଚନା। ପୁରୁଣା ପ୍ରତିଶ୍ରୁତି ମନେ ପକାଇ କେ ପୁରାଇଲେ ପ୍ରତାପ। ଦାମ ଦେବାଶିଷ କଳି ନିଆଁରେ ଘିଅ ଢାଳିଲେ ବିଷ୍ଣୁ। ଦାମଙ୍କ ନାଁରେ ଦଳ ବିରୋଧୀ ଅଭିଯୋଗ ଆଣି ବହିଷ୍କାର କରିବାକୁ ଦାବି। ଦାମଙ୍କ କଡ଼ା ଜବାବ, କହିଲେ ବିଷ୍ଣୁ କିଏ? ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ 30 କୋଟି ହଡପ ମାମଲା। ଓଏଏସ୍ ଅଧିକାରୀଙ୍କ ସହ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅନ୍ୟ 2 ବ୍ରାଞ୍ଚ ବିରୋଧରେ ହେବ କେସ୍। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ରାଜଧାନୀରେ ଗଣଶିକ୍ଷକଙ୍କ ଗର୍ଜନ। ନବୀନ ନିବାସ ଘେରାଉ ପାଇଁ ଯିବା ବେଳେ ଅଟକାଇଲା ପୋଲିସ। ମନ୍ତ୍ରୀ କହିଲେ ସବୁ ଦାବି ମାନିବା ସମ୍ଭବ ନୁହେଁ। ଏବଂ ମହିଳାଙ୍କୁ ଅସଦାଚରଣ ପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନିଜ ଅଞ୍ଚଳରେ ସଫେଇ କାମ କରୁଛନ୍ତି 4 ଯୁବକ। ଏବେ ସମ୍ପୂର୍ଣ୍ଣ ଖବର। ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ମୁଖ୍ୟ ମାସୁଦ ଆଝାର ଅଟକ। ପାକିସ୍ତାନ ଗଣମାଧ୍ୟମରୁ ଏହି ସୂଚନା ମିଳିଛି। ପଞ୍ଜାବ ପଠାନକୋଟ ଏୟାରବେସ୍ ଆକ୍ରମଣ ଘଟଣାରେ ପାକିସ୍ତାନ ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଥିସହିତ ପାକିସ୍ତାନରେ ଥିବା ଜୈଶ-ଇ-ମହମ୍ମଦର ଅଫିସକୁ ମଧ୍ୟ ସିଲ୍ କରାଯାଇଛି। ଅଧିକ ତଦନ୍ତ ପାଇଁ ପାକିସ୍ତାନ ସରକାର ଭାରତକୁ ତଦନ୍ତକାରୀ ଦଳ ପଠାଇବାକୁ ଚିନ୍ତା କରୁଛନ୍ତି ବୋଲି ଇସଲାମାବାଦ ପକ୍ଷରୁ କୁହାଯାଇଛି। ପଠାନକୋଟ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଦ୍ୱିପାକ୍ଷିକ କଥାବାର୍ତ୍ତା କରାଯିବ ନାହିଁ ବୋଲି ଭାରତ ପକ୍ଷରୁ ଜଣାଇ ଦିଆଯାଇଥିଲା। ପୁଣି ଖାକିରେ ଲାଗିଲା ଦାଗ। ସମ୍ବଲପୁର ହୀରାକୁଦ ଥାନା ଭିତରେ ନାବାଳକକୁ ପୋଲିସର ଅମାନୁଷିକ ନିର୍ଯାତନା ଅଭିଯୋଗ। କେବଳ ଆଇନ ଉଲ୍ଲଂଘନ ନୁହେଁ, ମାନବିକତାର ସବୁ ସୀମା ଟପି ପିଲାଟିକୁ ନିସ୍ତୁକ ମାଡ଼ ମାରିଛନ୍ତି 4 ପୋଲିସ କର୍ମଚାରୀ। 3 ମାସ ତଳର ମୋବାଇଲ ଭିଡିଓ ଓଟିଭିର ହସ୍ତଗତ ହୋଇଛି। ଅନ୍ୟପକ୍ଷରେ ଏହି ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଏସ୍ପି ଅଖିଳେଶ୍ୱର ସିଂ। 12 ଘଣ୍ଟା ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ବୁର୍ଲା ଏସ୍ଡିପିଓଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଥାନା ଭିତରେ ପୋଲିସର ବର୍ବରତା। ଆଇନର ରକ୍ଷକ ଭୁଲି ଯାଇଛନ୍ତି ସବୁ ଆଇନ କାନୁନ। 15 ବର୍ଷର ନାବାଳକକୁ ନିସ୍ତୁକ ମାଡ଼, ଗୋଡ଼ ବନ୍ଧାଯାଇଛି। ନିଷ୍ଠୁରତାର ସବୁ ସୀମା ଟପି ଗୋଇଠା ମାରିବାକୁ ମଧ୍ୟ ପଛେଇ ନାହାନ୍ତି ଥାନା ଅଧିକାରୀ। ମାଡ଼ ଖାଉଥିବା ନାବାଳକ ନେହୁରା ହୋଇଥିଲେ ମଧ୍ୟ ପୋଲିସ ଅଧିକାରୀ ଶୁଣୁନାହାନ୍ତି। ଏହି ସମ୍ବେଦନଶୀଳ ଘଟଣା ଘଟିଛି ସମ୍ବଲପୁରର ହୀରାକୁଦ ଥାନାରେ। ପୋଲିସ ନିର୍ଯାତନାର ଶିକାର ଏହି ନାବାଳକର ଭୁଲ ହେଉଛି ସେ ଗତ ବିଶ୍ୱକର୍ମା ପୂଜା ବେଳେ ଜଣେ ପିଲାଙ୍କୁ ପିଟିଥିଲା। ସେପ୍ଟେମ୍ବର 19ରେ ପୋଲିସ ନେଇଯାଇଥିଲା ନାବାଳକକୁ। ଅଭିଯୋଗ ଅନୁସାରେ ନିସ୍ତୁକ ମାଡ଼ ମାରିବା ପରେ 6000 ଟଙ୍କା ଲାଞ୍ଚ ନେଇ ତାକୁ ଛାଡ଼ିଥିଲେ। 3 ମାସ ପରେ ନାବାଳକ ଶରୀରରୁ ଯାଇନି କ୍ଷତ ଚିହ୍ନ।
ଆଜ୍ଞା, ବିଶ୍ୱକର୍ମା ବର୍ଷ ଦିନ ଗୋଟେ ଲୋକକେ ପିଟନୁ ଆଉ ମୋବାଇଲ ଫୋବାଇଲ ଆନୁ, ଫୋନ୍ ଫୋନା କନୁ, ମୋବାଇଲ ଦେଇଦେନି ଆଜ୍ଞା। ମୋବାଇଲ ଫୋବାଇଲ ନାଇନି, ଖାଲି ପିଟା ମରା କନୁ। ସେ ଫର୍ସା କଟାର ଛକେ ଯାଇକରି ଦୁଇଟା ଗାଡ଼ି ପଲଉଥିନି, ଧରଲେ, ଗାଡ଼ି ତ ବସାଲେ। ସକାଳ 8:30 ବଜେ ମୋତେ ଫୁଲେଇ ଦେଲେ ମାରିକରି। ଜୁତା ତ ପିନ୍ଧିକରି ମୋର ସଙ୍ଗ ଚିପି ଦେଲେ, ତାପରେ ଜୁତା ତ ମାରିଲେ ମୁହେଁ, ଲାତ ବି ଜୁତା ପିନ୍ଧିକରି ମୁହେଁ ମାରିଲେ।
ଆମର ମୁନ୍ସି ପିଲାକେ ତମର ପୁଅ ମାରି ଦେଇଛେ ଆର୍ ମୋବାଇଲ ଫୋବାଇଲ ନେଇଯାଇଛେ ଆର୍ 7000 ଟଙ୍କା ଦେବ ବେଲେ ଦେବ। ମୁଇଁ କହିଲି ଗରିବ ଦୁଃଖୀ ଲୋକ, ମୁଇଁ କାହିଁ ପାଇମି ଏତ୍କି ପଇସା, ମୁଇଁ କୁଲି ମଜୁରୀ କାମ କରୁଛେ ମୁଇଁ। ନାଇଁ, ତମେ ଯାହା ବି କର 7000 ଟଙ୍କା ଦେବ ବୋଲେ ସେଟା କହି କୁହା କରି 6000 ଟଙ୍କା ମୁଇଁ ଦେନି। ଆଉ ଯଦି ନାଇଁ ଦେବ ବେଲେ ତମର ପୁଅକେ ଚଲାନ କରିଦେବ। ହଁ, ଥାନାରେ ଦିଆହେଇছে।
ବିଶ୍ୱକର୍ମା ପୂଜାରେ ତ ବହୁତ ଗଣ୍ଡଗୋଳ ହୁଏ। ରାତିରେ ବହୁତ ମଦ ଫଦ ପିଇକି ମଦ୍ୟପ ବୁଲାବୁଲି କରନ୍ତି। ତାକୁ ଆମେ ପୋଲିସ ଆଣିକି ଥାନାରେ ଡିଟେନ୍ ରଖୁ, ଇଏ କରୁ, ଏଇଟା ହୁଏ। କାହାକୁ ମାରିଛି କି ଥାନାରେ କାହାକୁ ଆସଲ୍ଟ ହେଇଛି ମୋର ମନେ ପଡୁନି, ସେମିତି ମୋର ମନେ ପଡୁନି ଆଜ୍ଞା। ଦେଖିଲେ କହିବି, ପ୍ଲିଜ ପ୍ଲିଜ ଏକ୍ସକ୍ୟୁଜ, ମୁଁ ଦେଖିଲେ କହିବି, ମୁଁ ଜାଣିପାରୁନି, ପ୍ଲିଜ। କୋଶ୍ଚିନ୍ ଉଠୁନି, କୋଶ୍ଚିନ୍ ଉଠୁନି। ଟଙ୍କା କାହିଁକି ମଗା ହବ କାହାକୁ? କୋଶ୍ଚିନ୍ ଉଠୁନି, ସେମିତି କିଛି ପ୍ରୁଫ୍ ଅଛି କି ଟଙ୍କା ମଗା?
ଆଇନ କହୁଛି କୌଣସି ନାବାଳକ ଅଭିଯୁକ୍ତକୁ ପୋଲିସ ମାଡ଼ ମାରି ପାରିବନି। ପୋଲିସ ଡ୍ରେସରେ ବି ତାକୁ ଜେରା କରାଯାଇ ପାରିବନି। ପୋଲିସ ତୁରନ୍ତ ତାକୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ବା ଜେଜେବିରେ ପ୍ରଡ୍ୟୁସ କରିବା କଥା। କିନ୍ତୁ ଏ କ୍ଷେତ୍ରରେ ସବୁ ଆଇନର ଉଲ୍ଲଂଘନ ହୋଇଛି। ଥାନା ଭିତରେ ପୋଲିସ କିଭଳି ନାବାଳକକୁ ମାଡ଼ ମାରିଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଏଇଟା ତ ବହୁତ ନିନ୍ଦନୀୟ କଥା। ଟିମ୍ ଯାଉଛନ୍ତି, ଟିମ୍ ଯାଇକିରି ତାର ସବିଶେଷ ତଥ୍ୟ ସଂଗ୍ରହ କରି ତାକୁ ଆମେ ପ୍ରପର ଫୋରମରେ ରଖି ଯେଉଁ ଥାନା ଅଧିକାରୀ ୟାକୁ କାଣ୍ଡ ନିଭାଇছে ତାଙ୍କୁ କେମିତି କଠୋର ଦଣ୍ଡ ଦିଆଯିବ, ତା ଗୋଟେ ବ୍ୟବସ୍ଥା କରାଯିବ।
ପୁଲିସ ଯେତେବେଳେ ଧରିବ କୌଣସି ନାବାଳିକକୁ ବା ନାବାଳିକାକୁ, ପ୍ରଥମ କଥା ହେଲା ସେ ଆପ୍ରିହେଣ୍ଡ କରିକିନା ସେ ପ୍ରଡ୍ୟୁସ୍ କରିବ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ଡିସାଇଡ୍ କରିବେ ଯେ ତାକୁ କାଉନସିଲିଂର ଆବଶ୍ୟକ ଅଛି ବା ତାକୁ ସୁଧାର ଗୃହକୁ ପଠାଯିବ। ସେମାନେ ଡିସାଇଡ୍ କରିବେ, ପୁଲିସ ବିଲକୁଲ କିଛି କରିପାରିବନି।
ଗତବର୍ଷ କେନ୍ଦ୍ରାପଡ଼ା ନମତରାରେ ସାଧାରଣ ଲୋକଙ୍କ ଉପରେ ପୋଲିସର ଆକ୍ରମଣ, ବରଗଡ଼ରେ ହାଜତରେ ମାଖୁନୁ ବାଗକୁ ମାଡ଼ ପରେ ତାର ମୃତ୍ୟୁକୁ ନେଇ ଖାକି ବର୍ଦ୍ଦିରେ ଲାଗିଥିଲା ଦାଗ। ଏବେ ହୀରାକୁଦର ଏହି ଘଟଣା ପୁଣି ପୋଲିସର କାର୍ଯ୍ୟ ପ୍ରଣାଳୀ ନେଇ ପ୍ରଶ୍ନ ଠିଆ କରିଛି।
ଜଣେ ଅଭିଯୁକ୍ତ ନାବାଳକ ପ୍ରତି ପୋଲିସର ଏପରି ଆଚରଣ କେତେ ଦୂର ଆଇନ ସଙ୍ଗତ? ଆଇନର ଅନୁପାଳନ ପାଇଁ ପୋଲିସର ପ୍ରତିବଦ୍ଧତା ଉପରେ ଏହା ପ୍ରଶ୍ନ ଚିହ୍ନ ଲଗାଇଛି ନିଶ୍ଚୟ। ହୀରାକୁଦରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଆସନ୍ତାକାଲି ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସହମତି ଭିତ୍ତିରେ ବସନ୍ତ ପଣ୍ଡାଙ୍କୁ ମଙ୍ଗୁଆଳ କରିବା ପାଇଁ ଆପାତତଃ ସ୍ଥିର ହୋଇଛି। କିନ୍ତୁ ଏହାରି ଭିତରେ ମୁଣ୍ଡ ଟେକିଛି ନୂଆ କେ। ପ୍ରତାପ ଷଡ଼ଙ୍ଗୀଙ୍କୁ ଏଥର ସଭାପତି କରାଯିବାର ପ୍ରତିଶ୍ରୁତି ମିଳିଥିବା ନେଇ ମୁହଁ ଖୋଲିଛନ୍ତି ଖୋଦ୍ ପ୍ରତାପ। ଆଉ ଏପଟେ କିଛି କୋର୍ କମିଟି ସଦସ୍ୟ ହେଡକ୍ୱାର୍ଟରରେ ନଥିବାରୁ କିଭଳି ସହମତି ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ମୋ ସହିତ କଥାବାର୍ତ୍ତା ଏ ବିଷୟରେ 2 ବର୍ଷ ତଳେ ହେଇଥିଲେ, ଯେତେବେଳେ ମୋତେ କୁହାଯାଇଥିଲା, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଡକେଇ କଥା ହେଇଥିଲେ। ଏବେ ତ ଏ ବିଷୟରେ ମୋ ସହିତ କେହି ଚର୍ଚ୍ଚା କରିନାହାନ୍ତି।
ଶୁଣିଲେ ତ, 2 ବର୍ଷ ପୂର୍ବରୁ ସଭାପତି ପଦ ପାଇଁ ପ୍ରତାପଙ୍କୁ ମିଳିଥିଲା ପ୍ରତିଶ୍ରୁତି। କିନ୍ତୁ ଚର୍ଚ୍ଚା ହେଉଛି ପ୍ରତାପଙ୍କୁ ପଛରେ ପକାଇ ବସନ୍ତଙ୍କ ମୁଣ୍ଡରେ ସଭାପତି ମୁକୁଟ ପିନ୍ଧାଇବାକୁ ଦଳ ସ୍ଥିର କରିଛି। ଏଥିପାଇଁ ସହମତି ହୋଇଥିବା କୁହାଯାଉଛି। କିନ୍ତୁ ଅସଲରେ ସହମତି ପାଇଁ ଏପର୍ଯ୍ୟନ୍ତ କୋର୍ କମିଟିର ବୈଠକ ବସିନାହିଁ। କୋର୍ କମିଟିର ସଦସ୍ୟ ଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବେ ଅଷ୍ଟ୍ରେଲିଆରେ। ସେହିପରି ଅନ୍ୟ ସଦସ୍ୟଙ୍କ ମଧ୍ୟରୁ ବିଜୟ ମହାପାତ୍ର ଦିଲ୍ଲୀରେ, ଦିଲ୍ଲୀପ ରାୟ ବି ହେଡକ୍ୱାର୍ଟରରେ ନାହାନ୍ତି। କୋର୍ କମିଟିର ବୈଠକ ନ ବସି କିପରି ସହମତି ହେଲା ତାକୁ ନେଇ ବି ଟିମ୍ର ସଦସ୍ୟ ପ୍ରଶ୍ନ ଉଠାଇଛନ୍ତି। ଏନେଇ କ୍ୟାମେରା ଆଗରେ କିଛି କହୁନଥିଲେ ବି ସଭାପତି ଚୟନରେ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ସଦସ୍ୟ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ରାଜ୍ୟ ପ୍ରଭାରୀ।
सब कोर कमेटी के एक एक सदस्यों से राय ली जाती है। कोर कमेटी, हाँ, सबसे चर्चा हो गई है, ऐसा नहीं है। हमारी व्यापक चर्चा होती है। व्यापक चर्चा के आधार पर कोर कमेटी के अलावा और अन्य सदस्यों से भी चर्चा होती है।
ଏପଟେ ଦଳର ନିର୍ବାଚନ ଅଧିକାରୀ ସଭାପତି ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 1ରୁ ଅଧିକ ନାମାଙ୍କନ ଆସିଲେ 15 ତାରିଖରେ ନିର୍ବାଚନ କରାଯିବ। ରାଜ୍ୟ ପରିଷଦର 157 ସଦସ୍ୟ, 10 ବିଧାୟକ ଓ ଜଣେ ସାଂସଦ ଭୋଟ ଦେବେ। ଦଳ ସହମତିକୁ ଗୁରୁତ୍ୱ ଦେଉଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଜୋର ଦେଇଛନ୍ତି ନେତା।
100ରୁ 100 ସହମତି ହେବ ଏବଂ ସହମତି ଭିତରେ ନିର୍ବାଚନ ସମାପ୍ତ ହେବ କାଲି ଏବଂ ସମସ୍ତଙ୍କ ତ ସେ ସମସ୍ତଙ୍କର ମତାମତ ନିଆଯିବ, ପରାମର୍ଶ ନିଆଯିବ।
ଏତେ କଥା ତ ବାହାରକୁ ଆସିବ। ଗୋଟେ ନିର୍ବାଚନ ହେଲେ ବହୁତ କଥା ବାହାରେ ଚାଲିବ, ସବୁ କାଇଟ୍ ଫିଲ୍ଡିଂ ଚାଲିବ। ତେଣୁ ସେମିତି କିଛି ଚାଲିଛି, କିନ୍ତୁ ଚର୍ଚ୍ଚା ଚାଲିଛି, ନିଶ୍ଚିତ ଭାବରେ ସହମତି ହେଇକରି ସବୁ ହେବ।
ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୂର୍ବରୁ ଦିଲ୍ଲୀରେ ଡେରା ପକାଉଥିଲେ ରାଜ୍ୟ ନେତୃତ୍ୱ। ଏବେ କିନ୍ତୁ ଉଲ୍ଟା, ଦିଲ୍ଲୀର ନେତା ଏଠି ଡେରା ପକାଉଛନ୍ତି। ସହମତି ଆଣିବା ପାଇଁ ଗୋଟିଏ ମାସ ଧରି ଦଳ ଭିତରେ ଚାଲିଛି କସରତ। କିନ୍ତୁ ଶେଷ ମୁହୂର୍ତ୍ତରେ କୋର୍ କମିଟିର କିଛି ସଦସ୍ୟଙ୍କ ଚାପା ଅସନ୍ତୋଷ ପୁରା ନିର୍ବାଚନ ପ୍ରକ୍ରିୟାକୁ ଗୋଳିଆ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତ ଓ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦାମ ଦେବାଶିଷ କଳି ଥମି ନଥିବା ବେଳେ ଏବେ ଦାମ ବିଷ୍ଣୁ ମୁହାଁମୁହିଁ। ମନ୍ତ୍ରୀ ଦାମୋଦର ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ବହିଷ୍କାର କରାଯାଉ ବୋଲି ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ ଦାବି କରିଛନ୍ତି। ଦାମ ମଧ୍ୟ କଡ଼ା ଜବାବ ରଖିଛନ୍ତି।
ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଦରକାର, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେବା ଦରକାର।
ମୁଁ ତ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ବିଷ୍ଣୁ ଦାସ ଭଳି ଜଣେ ଲୋକ ରାଜନୀତିରେ କେମିତି ଅଛନ୍ତି।
ବିଜେଡି ବନାମ ବିଜେଡି, ଦାମ ଦେବାଶିଷ ବିଗ୍ ଫାଇଟ୍ ପରେ ଏବେ ପୁଣି ଦାମ ବିଷ୍ଣୁ ଲଢ଼େଇ। ଜଗତସିଂହପୁର ଜିଲ୍ଲାର ଦୁଇ ପାରମ୍ପରିକ ଶତ୍ରୁ କୁହାଯାଉଥିବା ଡାକ୍ତର ଦାମୋଦର ରାଉତ ଓ ବିଷ୍ଣୁ ଦାସ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀଙ୍କୁ ହେଉଥିବା ଅଣ୍ଡା ମାଡ଼ ପାଇଁ ଡାକ୍ତର ରାଉତ କଂଗ୍ରେସକୁ ଉସ୍କାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜଗତସିଂହପୁର ବିଜେଡି ସଭାପତି ବିଷ୍ଣୁ ଦାସ। ଦାମଙ୍କୁ ଦଳ ଓ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ବିଷ୍ଣୁ ଦାସ ଦାବି କରିଛନ୍ତି। ସେପଟେ ଦାମ ମଧ୍ୟ ଏହାର କଡ଼ା ଜବାବ ରଖିଛନ୍ତି।
ଏଠି ଅଣ୍ଡାମାଡ଼ ଚାଲିଛି, ସବୁ ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ହେଉଛି ଏବଂ ମୋତେ କାହିଁ ଅଣ୍ଡା ମାଡ଼ ହେଉନି, ମୋତେ ଭବ୍ୟ ସମ୍ବର୍ଦ୍ଧନା ଦିଆହେଉଛି। ତାଙ୍କୁ କେମିତି ସମ୍ବର୍ଦ୍ଧନା ନଦେବେ କଂଗ୍ରେସ ଦଳ ଲୋକ? ଏ ତ କଂଗ୍ରେସ ଦଳର ପ୍ରଭାରୀ ଭଳି କାମ କରୁଛନ୍ତି, ବିଜେପିର ପରାମର୍ଶଦାତା। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଦରକାର, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେବା ଦରକାର। ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସଭାପତି ତୁରନ୍ତ ଏ ଦିଗରେ ପଦକ୍ଷେପ ହେଲେ ଶୃଙ୍ଖଳା ଆସିବ ବୋଲିକି ମୁଁ ଆଶା କରିବି।
ବିଷ୍ଣୁ ଦାସ ଭଳି ଜଣେ ଲୋକ ରାଜନୀତିରେ କେମିତି ଅଛନ୍ତି? ତ ସେଠି ଏମାନେ ଯିଏ କହୁଛନ୍ତି ସେମାନେ କିଏ, ତାଙ୍କର ପରିଚୟ କ'ଣ ମୁଁ ଜାଣିନାହିଁ। ଗୋଟେ ରାଜନୈତିକ ଦଳରେ ରହିଲେ କେମିତି ଶୃଙ୍ଖଳା ବଜାୟ ରଖିବାକୁ ହୁଏ ତାହା ମୁଁ ଶିଖିଛି। ମୋତେ ଏସବୁ କଥା ପଚାରିଲେ ମୁଁ କ'ଣ ନାହିଁ କ'ଣ କହିଦେବି, ସେଠୁ ଅସୁବିଧାଟା ହେଇଯିବ। ମୁଁ ଲୋକ ମୋତେ ସେମିତି ବିଭ୍ରାନ୍ତ କରିବାକୁ ଚାହୁଁନାହିଁ। ତ ମୁଁ ବିଜୁ ଜନତା ଦଳର ନେତା ହେଇକରି ଯଦି କଂଗ୍ରେସର ପ୍ରଭାରୀ ହେଲି ଓ ବିଜେପିର ପରାମର୍ଶଦାତା ହେଲି, ଏଇଟା ମୋର ବାହାଦୁର ନୁହଁ।
ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା କହିଛନ୍ତି, ପାର୍ଟିରେ କିଛି ମନାନ୍ତର ନାହିଁ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଦଳର ସଭାପତି ଗ୍ରହଣ କରିବେ।
ମାସ୍ ପାର୍ଟିରେ ଏକ ସାମୂହିକ ଦଳରେ ମନାନ୍ତର ମତାନ୍ତର କିଛି ରହିବ, ଏଭଳି ମନ୍ତବ୍ୟ ଯାହାର ବି ଅରୁଚିକର ହେଇଥିବ, ଏଭଳି ମନ୍ତବ୍ୟ ଯଦି ଦଳ କ୍ଷତିଗ୍ରସ୍ତ ହେଉଥିବ, ସେ ଦିଗରେ ଦଳର ସଭାପତି ନିଶ୍ଚିତ ଭାବରେ ସେ ଦିଗ ତାକୁ ଶୁଣୁଛନ୍ତି, ସେ ଦିଗରେ ସେ ହିଁ ନିଷ୍ପତ୍ତି ନେବେ, ବିଚାର କରିବେ।
ଦାମ ଦେବାଶିଷ ଆଉ ଏବେ ଦାମ ବିଷ୍ଣୁ ଲଢ଼େଇ ବିଜେଡି ରାଜନୀତିକୁ ରୋଚକ ମୋଡ଼ରେ ପହଞ୍ଚାଇଛି। ତେବେ ଆଗାମୀ ଦିନରେ ଏହା ବିଜେଡି ସଂଗଠନ ଉପରେ କି ପ୍ରଭାବ ପକାଉଛି ତା ଉପରେ ନଜର। ପାରାଦୀପରୁ ଏନ୍ଏମ୍ ବୈଶାଖ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ 30 କୋଟି ଟଙ୍କା ହଡପ ଅଭିଯୋଗରେ ଓଏସ୍ ଅଧିକାରୀଙ୍କ ସହ 3 ଗିରଫ। ଜାଲ କାଗଜପତ୍ର ଜରିଆରେ ଏମାନେ ଋଣ ଆକାରରେ ଏହି ଟଙ୍କା ହଡପ କରିଥିବା ଜଣାପଡ଼ିଛି। 2015ରେ ବ୍ୟାଙ୍କ ବନ୍ଦ ହୋଇଯିବା ପରେ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଖୋଲୁଛି ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ବନ୍ଦ ହେବାର ଗୁମର। ବ୍ୟାଙ୍କର ଦୁଇ ପୂର୍ବତନ ସେକ୍ରେଟାରୀ ଭାରତ ଭୂଷଣ ଜଗଦେବ ଓ ଶାନ୍ତନୁ ମହାନ୍ତି ଏବଂ ପୂର୍ବତନ ମ୍ୟାନେଜର ଉଦୟନାଥ ସାହୁଙ୍କ କଳା କାରନାମା ଯୋଗୁଁ ବ୍ୟାଙ୍କ ଦେବାଳିଆ ହୋଇଥିବା କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି। ଏ ତିନି ଅଧିକାରୀ ଜାଲ କାଗଜପତ୍ର ମାଧ୍ୟମରେ ଋଣ ଆକାରରେ 30 କୋଟି ଟଙ୍କା ହଡପ କରିଥିବା ଜଣାପଡ଼ିଛି। ଗିରଫ ତିନି ପୂର୍ବତନ ଅଧିକାରୀ ନିଜ ସମ୍ପର୍କୀୟ ଓ ଅନ୍ୟ କିଛି ଲୋକଙ୍କୁ ଋଣ ଆକାରରେ ଏହି ଟଙ୍କା ଦେଇଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଦୁଇଟା ବ୍ରାଞ୍ଚର ଆମେ କେସ୍ ରେଜିଷ୍ଟର କରି ତଦନ୍ତ ଆରମ୍ଭ କଲୁ। ସେଥିରେ ଜଣାପଡ଼ିଲା ଯେ କିଛି ବ୍ୟାଙ୍କ ଅଫିସିଆଲ୍ସ ଏବଂ ତାଙ୍କର ସେକ୍ରେଟାରୀ ମାନେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବିନା ପ୍ରପର ଡକୁମେଣ୍ଟେସନରେ ଫୋର୍ଜଡ ଏବଂ ଫେବ୍ରିକେଟେଡ୍ ଡକୁମେଣ୍ଟ ବେସିସ୍ରେ ଲୋନ୍ ଦେଇଛନ୍ତି। ଏଇ ତିନି ଜଣଙ୍କୁ ବର୍ତ୍ତମାନ ଆମେ ଗିରଫ କରିଛୁ ଦୁଇଟି କେସ୍ରେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆପ୍ଲାଏ କରାଯିବ।
2015ରେ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ତଦନ୍ତରୁ ବ୍ୟାଙ୍କରେ ହୋଇଥିବା ଅନିୟମିତତା ସାମ୍ନାକୁ ଆସିଛି। ଏହି ମାମଲାରେ ଆଗକୁ ଆଉ କିଛି ଅଧିକାରୀ ଓ ଋଣ ନେଇଥିବା ବ୍ୟକ୍ତି ଫସିବା ସମ୍ଭାବନା ରହିଛି। ସେହିପରି ଅର୍ବାନ କୋଅପରେଟିଭ ବ୍ୟାଙ୍କର ଭୁବନେଶ୍ୱରରେ ଥିବା ଅନ୍ୟ ଦୁଇଟି ବ୍ରାଞ୍ଚ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେବ ବୋଲି ଏଡିଜି ସୂଚନା ଦେଇଛନ୍ତି।
ଦୁଇ ପ୍ରକାର ଲୋକ ଏଥିରେ ଆଉ ଇନଭଲ୍ଭ ଅଛନ୍ତି। ଗୋଟେ ହେଉଛନ୍ତି ବ୍ୟାଙ୍କର ଆଉ କିଛି କର୍ମଚାରୀ, ଯେଉଁମାନଙ୍କର ଲାଇବିଲିଟି ଆମେ ଏକ୍ଜାମିନ୍ କରୁଛୁ। ଦ୍ୱିତୀୟ ହେଉଛି କିଛି ଲୋନି, ଯେଉଁମାନେ ଫ୍ରଡୁଲେଣ୍ଟ ଡକୁମେଣ୍ଟ ଦେଇଥିଲେ, ଲୋନ୍ ନେଲେ, ଗୁଡ଼େ ଟଙ୍କା ମ୍ୟାନିପୁଲେସନ୍ କରି ତାକୁ ଫେରେଇଲେ ନାହିଁ, ସେମାନଙ୍କର ଭେରିଫିକେସନ୍ ମଧ୍ୟ ଆଜିଠୁ ଆରମ୍ଭ ହେଇଛି। ତେଣୁ ଆଗାମୀ ଦିନରେ ଆଉ ଅଧିକ କିଛି ଗିରଫଦାରୀ ହେବ ବୋଲି ଆଶା କରୁଛୁ।
ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଲାଇସେନ୍ସକୁ ରିଜର୍ଭ ବ୍ୟାଙ୍କ ପୂର୍ବରୁ ରଦ୍ଦ କରିଦେଇଛି। ସେପଟେ ଗିରଫ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦାବି ହାସଲ ଲାଗି ସଂଘର୍ଷ ଜାରି ରଖିଛନ୍ତି ଗଣଶିକ୍ଷକ। ଗତକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ ପରେ ଆଜି ଶିକ୍ଷକମାନେ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିଲେ। ଶିଶୁଭବନ ଛକ ନିକଟରେ ପୋଲିସ ସେମାନଙ୍କ ବାଟ ଓଗାଳିଥିଲେ। ଏପଟେ ଗଣଶିକ୍ଷକଙ୍କର ସବୁ ଦାବି ପୂରଣ କରିବା ସମ୍ଭବ ନୁହେଁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ରାଜଧାନୀରେ ଗଣଶିକ୍ଷକଙ୍କ ଗର୍ଜନ। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରାରେ ବାହାରିଛନ୍ତି ହଜାର ହଜାର ଶିକ୍ଷକ। ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଦେଇ ଶିଶୁଭବନ ଛକରେ ପହଞ୍ଚିଥିଲା ରାଲି। ନବୀନ ନିବାସ ଆଡ଼କୁ ଯିବାବେଳେ ସେଠାରେ ଶିକ୍ଷକମାନଙ୍କୁ ଅଟକାଇଥିଲା ପୋଲିସ। କିଛି ସମୟ ହୋଇଥିଲା ଠେଲାପେଲା।
ଆଗକୁ ବଢ଼ି ନପାରି ଶିକ୍ଷକମାନେ ଶିଶୁଭବନ ଛକରେ ଧାରଣାରେ ବସିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଗିରଫ କରିଥିଲା। ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଗଣଶିକ୍ଷକ ସଂଘ କହିଛି।
ଖରାରେ ଶହ ଶହ ଆମର ସବୁ କର୍ମୀମାନେ ଯେଉଁ ତ୍ୟାଗ ଦଉଛୁ, ସରକାର ବୁଝନ୍ତୁ ଯେ ବିଦ୍ୟାଳୟକୁ ଆମେ ଯାଇକି ଜଣେ ସାଧାରଣ ରେଗୁଲାର ଟିଚର ଯେତିକି କାମ କରୁଛି, ଆମେ ଗଣଶିକ୍ଷକମାନେ ତାଠାରୁ 4 ଗୁଣ ଅଧିକ କାମ କରୁଛୁ। ତ ଯଦି ସମାନ କାମ ପାଇଁ ସମାନ ଦରମା, ସମାନ ନ୍ୟାୟ ସରକାର ଯଦି ସ୍ଥିର କରୁଛି, ତାହେଲେ ଆମ ପାଇଁ ମଧ୍ୟ ସେ କିଛି ବିଚାର କରୁ।
ଏ ଆନ୍ଦୋଳନ କୌଣସି ପରିସ୍ଥିତିରେ ବନ୍ଦ କରାଯାଇବ ନାହିଁ। ଯେପର୍ଯ୍ୟନ୍ତ ନିର୍ଦ୍ଦେଶନାମା ପ୍ରକାଶ ପାଇନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କୌଣସି ପରିସ୍ଥିତିରେ ଏ ଆନ୍ଦୋଳନ ପ୍ରତ୍ୟାହାର କରାଯିବ ନାହିଁ।
ଯେଉଁ ତାଲିମପ୍ରାପ୍ତ ଗଣଶିକ୍ଷକମାନେ 6 ବର୍ଷ ଚାକିରି କରିସାରିଲେଣି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ସଂଘ ଦାବି କରୁଛି। ତେବେ ଗଣଶିକ୍ଷକଙ୍କ ସବୁ ଦାବି ପୂରଣ କରିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
6-7 ବର୍ଷର ସମ୍ଭବ ନୁହେଁ। ଆମେ ରିଲାକ୍ସେସନ୍ କରିବା ପାଇଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ସେମାନେ ଯେଉଁ ଅନୁରୋଧ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଥିଲେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିର୍ଦ୍ଦେଶରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି। ଯେଉଁମାନେ ଟ୍ରେଣ୍ଡ ୟାରି ଭିତରେ ଆମେ ଫ୍ୟାସିଲିଟେଟ୍ କରିଥିଲୁ, ତାକୁ ଟ୍ରେନିଂ ନେଇଛନ୍ତି, ସେମାନେ ସେଇ ପ୍ରକ୍ରିୟାରେ ନିୟମିତ ହେବେ।
ନବୀନ ନିବାସ ଘେରାଉ ଉଦ୍ୟମରେ ସଫଳ ହୋଇନଥିଲେ ବି ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ, ଅଯୋଧ୍ୟା ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମାଓ ମୁକାବିଲା ନେଇ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ୟୁନିଫାଏଡ୍ କମାଣ୍ଡ ବୈଠକର ଫୋକସ୍ରେ ଥିଲା କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଓ ରାଜ୍ୟ ପୋଲିସ ମଧ୍ୟରେ ସମନ୍ୱୟ। ତା ସହିତ ମାଓ ପ୍ରବଣ ଅଞ୍ଚଳର ବିକାଶ ଉପରେ ବି ଗୁରୁତ୍ୱ ଦିଆଯାଇଛି।
କୋରାପୁଟରେ ମାଓ ହମଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ବିଏସ୍ଏଫ୍ ଯବାନ ଶହୀଦ। ସେଇ କୋରାପୁଟରେ ମୋବାଇଲ ଟାୱାର ଉଡ଼ାଇଲେ ମାଓବାଦୀ। ଗତ 20 ଦିନରେ ଏଭଳି ଘଟଣା ପରେ ମାଓ ହିଂସା ଏବେ ଚିନ୍ତାର କାରଣ ହୋଇଛି। ମାଓ ମୁକାବିଲା ପାଇଁ ୟୁନିଫାଏଡ୍ କମାଣ୍ଡ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୁଲିସ ଡିଜି କେବି ସିଂଙ୍କ ସହ ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗ ଅଧିକାରୀ, ବିଏସ୍ଏଫ୍ ଓ ସିଆରପିଏଫ୍ ଅଧିକାରୀ ଯୋଗ ଦେଇଥିଲେ।
କିଭଳି ଭାବେ ଆମେ ପଦକ୍ଷେପ ଗ୍ରହଣ କରିବୁ, ଯେଉଁ ଯେଉଁ ନୂଆ ଏରିଆରେ ମାଓଇଷ୍ଟ ଆକ୍ଟିଭିଟି ବୃଦ୍ଧି ପାଇଛି ତାକୁ ଟ୍ୟାକଲ୍ କରିବା ପାଇଁ, ସେ ବିଷୟରେ ଆଲୋଚନା କରାଗଲା। ଦୁଇଟା additional battalion central armed police force କୁ ରିକ୍ୱେଷ୍ଟ କରିବା ପାଇଁ ଆଉଥରେ ଆଜି ଡିସ୍କସନ୍ ହେଇଥିଲା। ରାଜ୍ୟ ସରକାର ଆଉଥରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ଯେ ଆଉ ଦୁଇଟି ବାଟାଲିୟନ ଆମକୁ ସିକ୍ୟୁରିଟି ଫୋର୍ସ ଦେବେ।
ବୈଠକର ଫୋକସରେ ଥିଲା କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ଓ ରାଜ୍ୟ ପୁଲିସ ମଧ୍ୟରେ ସମନ୍ୱୟ। ବର୍ତ୍ତମାନ ରାଜ୍ୟରେ ମୋଟ 16 ବାଟାଲିୟନ ବିଏସ୍ଏଫ୍ ଓ ସିଆରପିଏଫ୍ ଯବାନ ମୁତୟନ ଅଛନ୍ତି। ତେବେ ରାଜ୍ୟ ଓ କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ମଧ୍ୟରେ କିଭଳି ବୁଝାମଣା ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଅନୁଗୁଳ, ମୟୂରଭଞ୍ଜ ଭଳି ଜିଲ୍ଲାରେ ମାଓ ଗତିବିଧି ବଢ଼ିଛି। ଏହାର କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଅବିଭକ୍ତ କୋରାପୁଟ ସହିତ ଅନ୍ୟ ଅଞ୍ଚଳରେ କିଭଳି ମାଓ ମୁକାବିଲା ହେବ ସେ ନେଇ ବିସ୍ତୃତ ରଣନୀତି ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଯେଉଁ ସ୍ଥାନରେ ପାରାମିଲିଟାରୀ ଫୋର୍ସ ମୁତୟନ ଅଛନ୍ତି ସେଠାରୁ ଫୋର୍ସ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବ କି ନାହିଁ ସେ ନେଇ ମଧ୍ୟ ବିଏସ୍ଏଫ୍ ଓ ସିଆରପିଏଫ୍ର ମତ ଲୋଡ଼ାଯାଇଥିଲା। ଏହାଛଡ଼ା ମାଓ ପ୍ରଭାବିତ ଅଞ୍ଚଳର ବିକାଶ ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଦାୟିତ୍ୱ ନେବା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ପୁଲିସ ଡିଜି କେବି ସିଂଙ୍କର ଏହା ଥିଲା ପ୍ରଥମ ୟୁନିଫାଏଡ୍ କମାଣ୍ଡ ବୈଠକ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ମହିଳାଙ୍କୁ ଅସଦାଚରଣ ଅଭିଯୁକ୍ତଙ୍କୁ ବମ୍ବେ ହାଇକୋର୍ଟଙ୍କ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ। ଦୋଷୀଙ୍କୁ ନିଜ ଅଞ୍ଚଳରେ ସଫେଇ କାମ ପାଇଁ ନିର୍ଦ୍ଦେଶ ପରେ ଏବେ ଦଣ୍ଡ ପାଳନ କରୁଛନ୍ତି 4 ଯୁବକ। ପୋଲିସ ବି ସେମାନଙ୍କ କାମର ତଦାରଖ କରୁଛି।
ମୁମ୍ବାଇର ଥାନେ ଅଞ୍ଚଳର ସଫେଇ କାମରେ ଲାଗିଛନ୍ତି ଚାରି ଯୁବକ ମିଲିନ୍ଦ, ଅମିତ, ଅଙ୍କିତ ଓ ସୁହାସ। ପ୍ରତି ରବିବାର ଏମିତି ସଫେଇ କାମରେ ଆଗାମୀ 6 ମାସ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏମାନଙ୍କୁ। କାରଣ ଏହି ଚାରି ଜଣଙ୍କୁ ଏଭଳି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ମହିଳାଙ୍କୁ ଅସଦାଚରଣ ଓ ଯୁବକଙ୍କୁ ମାରପିଟ ଅଭିଯୋଗର ଶୁଣାଣି କରି କିଛି ଦିନ ତଳେ ଏହି ଦଣ୍ଡବିଧାନ କରିଥିଲେ କୋର୍ଟ। କୋର୍ଟଙ୍କ ଆଦେଶ ଅନୁସାରେ ପ୍ରତି ରବିବାର 7 ଘଣ୍ଟା କାଳ ନିଜ ଅଞ୍ଚଳରେ ସଫେଇ କାମ କରିବେ ଏହି ଚାରି ଯୁବକ।
हाँ, शर्मिंदगी तो लग रही है, पर क्या है, अभी जो न्यायालय का आदेश है वो तो हमें पार पाड़ना ही है। हमें उनके हमें क्रॉसिंग में नहीं जाना है, पर जो उन्होंने कहा है वैसा हम करेंगे और ये अच्छा है, कोई बुरी बात नहीं है। ये समाज का सुधार है, समाज की सेवा हम लोग कर रहे हैं। जो हम लोग को सज़ा दी है एक, उसकी वजह से हम लोग को करना पड़ रहा है, तो हम लोग कर रहे हैं।
ଗତବର୍ଷ ନବରାତ୍ର ଉତ୍ସବ ବେଳେ ପାଖଣ୍ଡିରେ ଏକ କାର୍ଯ୍ୟକ୍ରମରେ ମିଲିନ୍ଦ, ଅମିତ, ଅଙ୍କିତ ଓ ସୁହାସ ଜଣେ ମହିଳାଙ୍କର ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା ସହ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଘଟଣାରେ ବମ୍ବେ ହାଇକୋର୍ଟ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଶୁଣାଇଥିଲେ। ଖାଲି ସେତିକି ନୁହେଁ, ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲକୁ 5000 ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
गिल्टी तो अभी फील हो रहा है कि ये क्यों किया हमने ऐसे, इसके वजह से तो अभी वही तो भुगत रहे ऐसे लग रहा है हमको, प्रायश्चित हो गया है इसका कि हम इसके आगे ऐसे कुछ कभी करेंगे नहीं। और ये मैसेज भी है कि कोई कर रहा होगा या कभी कोई करने की चाहता होगा तो नहीं न करे ऐसा, बहुत गिल्टी फील हो रहा है।
ଏହି ଚାରି ଜଣଙ୍କ କାମକୁ ତଦାରଖ କରୁଛି ମୁମ୍ବାଇ ପୋଲିସ। ଏ ସମ୍ପର୍କିତ ରିପୋର୍ଟ ହାଇକୋର୍ଟକୁ ପ୍ରଦାନ କରିବ ପୋଲିସ। ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।